ଶିକ୍ଷାରେ ଗୁଣାତ୍ମକ ବୃଦ୍ଧି ନେଇ ଜାତୀୟ ଚିଠା ଶିକ୍ଷାନୀତିରେ ରହିଛି ଅନେକ ଯୋଜନା। ଏଥିରେ ପରିବର୍ତ୍ତନ ପାଇଁ ବିଭିନ୍ନ ରାଜ୍ୟକୁ ମଗାଯାଇଛି ପ୍ରସ୍ତାବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚାଲିଛି ତର୍ଜମା। ଓଡ଼ିଶା କ୍ଷେତ୍ରରେ ଏହାର କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠିଛି। ତେବେ ତୃଣମୂଳ ସ୍ତରରୁ ଏନେଇ ବିତର୍କ କରାଯାଇ କେନ୍ଦ୍ରକୁ ରିପୋର୍ଟ ଦିଆଯିବ ବୋଲି କହିଛି ବିଭାଗ।
ଜାତୀୟ ଶିକ୍ଷାନୀତି ଓଡ଼ିଶା ପାଇଁ କେତେ ପ୍ରଯୁଜ୍ୟ? ଓଡ଼ିଶାକୁ ଏଥିରୁ କ'ଣ ଫାଇଦା ମିଳିବ? ପଛୁଆ ଜିଲ୍ଲାରେ ଗୁଣାତ୍ମକ ଶିକ୍ଷାରେ ଅଭିବୃଦ୍ଧି କିପରି ହେବ? ସବୁ ନୀତିକୁ ଓଡ଼ିଶା ଭଳି ରାଜ୍ୟରେ ଲାଗୁ କରିବା ସମ୍ଭବ ତ, ନା ଏଥିରେ ପରିବର୍ତ୍ତନ ଆବଶ୍ୟକ? ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚାଲିଛି ମାନସ ମନ୍ଥନ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତି, କଲେଜ ଅଧ୍ୟକ୍ଷ, ଅଧ୍ୟାପକ, ଶିକ୍ଷାବିତ୍ ଏବଂ ଅଭିଭାବକମାନଙ୍କଠାରୁ ଲୋଡ଼ାଯାଇଛି ପରାମର୍ଶ। ସରକାରୀ ବେସରକାରୀ ବିଦ୍ୟାଳୟରୁ ଆଫିଲିଏସନ୍ ପ୍ରତ୍ୟାହାର, ଡିଗ୍ରୀ କଲେଜକୁ ସ୍ୱୟଂଶାସିତ କ୍ଷମତା ଦେବା, ଯୁକ୍ତ 3କୁ 4 ବର୍ଷିଆ କୋର୍ସ କରିବା ଭଳି ପ୍ରସ୍ତାବ ରହିଛି। ଭିତ୍ତିଭୂମି ବିକାଶ ନେଇ ଶିକ୍ଷାନୀତିରେ ସ୍ପଷ୍ଟ ହୋଇନଥିବା ବେଳେ ବାସ୍ତବତାଠାରୁ ଅଧିକ ଯୋଜନା କରାଯାଇଥିବା ନେଇ ମତ ପ୍ରକାଶ ପାଇଛି। ଶିକ୍ଷା ପାଇଁ ବଜେଟ୍ କମ୍ ଥିବାବେଳେ ସବୁ ଅଧ୍ୟାପକଙ୍କୁ ସ୍ଥାୟୀ କରିବା ଏବଂ ଅଧ୍ୟାପକ ନିଯୁକ୍ତି ଜନିତ ଅସଙ୍ଗତି ଦୂର କରିବା ନେଇ ପ୍ରଶ୍ନ ଉଠିଛି।
କି ମାନେ ହେଇପାରିବ ତାଠୁ ବହୁତ ଅଧିକା ଆଶା କରାଯାଇଛି। ଯେଉଁ ଏତେ ବଡ଼ ବଡ଼ କଲେଜ, ଏତେ ବଡ଼ ବଡ଼ କଲେଜ ପସିବଲ୍ ନୁହେଁ, ଆଡ଼ମିନିଷ୍ଟ୍ରେସନରେ ପ୍ରୋବ୍ଲେମ୍ ହେବ।
5 ବର୍ଷ ପ୍ରୋବେସନ୍ କରୁଛି, 5 ବର୍ଷ ପ୍ରୋବେସନ୍ କିଛି ଆବଶ୍ୟକତା ନାହିଁ ଓଡ଼ିଶା କ୍ଷେତ୍ରରେ, 2 ବର୍ଷ ହେଲେ ବି ଚଳିବ। ତେଣୁ ପ୍ରଥମେ ଆମର କଥା ହେଉଛି ଭିତ୍ତିଭୂମି ଓଡ଼ିଶାରେ ଇମ୍ପ୍ଲିମେଣ୍ଟେସନ୍ କରାଯାଉ, ଭିତ୍ତିଭୂମିକୁ ସୁଦୃଢ଼ କରାଯାଉ। ଜଣେ ଟିଚର ହିସାବରେ, ଅଧ୍ୟାପକ ହିସାବରେ ମୁଁ କହିବି, ଇଏ ସମ୍ପୂର୍ଣ୍ଣ ଓଡ଼ିଶା ପାଇଁ ପ୍ରଯୋଗ୍ୟ ନୁହେଁ, ପ୍ରଯୁଜ୍ୟ ନୁହେଁ। ଏହାର କେତେଟା ମଡ଼ିଫିକେସନ୍ ଆବଶ୍ୟକତା ଅଛି ଏବଂ ୟାକୁ ସବୁ ନଜର ରଖି ଟିକେ ସରକାର, ରାଜ୍ୟ ସରକାର ସମୟ ନିଅନ୍ତୁ ଏବଂ ଆହୁରି ଏହାର ବିସ୍ତୃତ ଆଲୋଚନା କରନ୍ତୁ, ତାପରେ ଭାରତ ସରକାରଙ୍କୁ ଏହାର ମତବାଦ କରନ୍ତୁ।
ଆମେ ଚାରୋଟି ପ୍ରସ୍ତାବ ଦେଇଛୁ ବର୍ତ୍ତମାନ ସୁଦ୍ଧା। ଆମର ପ୍ରଥମ ପ୍ରସ୍ତାବ ହେଉଛି, ଯେଉଁ ଭୋକେସନାଲ୍ ଟ୍ରେନିଂ ସେମାନେ କରୁଛନ୍ତି, ପାଖାପାଖି ଯେତେ ପିଲା ସଂଖ୍ୟା ଏନରୋଲମେଣ୍ଟ ହେବ, 50% ପିଲାଙ୍କୁ ସେମାନେ ଭୋକେସନାଲ୍ ଟ୍ରେନିଂ ଦେବେ ବୋଲି ପଲିସିରେ ଅଛି। ଯେଉଁଥିରେ କି ଆମେ ଓଡ଼ିଶା ପାଇଁ ଗୋଟେ ପ୍ରସ୍ତାବ ଦେଇଛୁ, ଯେମିତି ଓଡ଼ିଶା ରୁରାଲ୍ ବେସ୍ ଭୋକେସନାଲ୍ ଟ୍ରେନିଂ, ଯେମିତି ଏଗ୍ରିକଲଚର ବେସ୍ଡ ହେଉ, ଫରେଷ୍ଟ ବେସ୍ଡ ହେଉ କିମ୍ବା ଫିସରିଜ୍ ବେସ୍ଡ ହେଉ, ଯେଉଁଠିକି ପିଲାମାନେ ଇମିଡ଼ିଏଟଲି ଏମ୍ପ୍ଲୟମେଣ୍ଟ ପାଇପାରିବେ।
ୟୁଜିସି, ଏମ୍ସିଆଇ, ଏଆଇସିଟିଇ ଭଳି ସଂସ୍ଥାଗୁଡ଼ିକ ବଦଳରେ ସ୍ୱତନ୍ତ୍ର ସଂସ୍ଥା ପ୍ରତିଷ୍ଠା ଲାଗି ପ୍ରସ୍ତାବ ରହିଛି। ରାଜ୍ୟରେ ଏଲିଟ୍ କ୍ଲାସ୍ ଶିକ୍ଷା ବ୍ୟବସ୍ଥାକୁ ଲାଗୁ କରାଯାଇଛି। ତେବେ ଏସବୁ ପରିକଳ୍ପନା ଓଡ଼ିଶା କ୍ଷେତ୍ରରେ ସମ୍ଭବ ନୁହେଁ ବୋଲି ଆଲୋଚନାରେ ମତ ପ୍ରକାଶ ପାଇଛି। ତେବେ ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କରାଯାଇ ଶିକ୍ଷାନୀତିରେ ପରିବର୍ତ୍ତନ ଲାଗି କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ସେଥିରେ ତିନି ଚାରିଟା କଥା ଦେଖାହେଲା କି ଯେଉଁ ସଜେସନ୍ ଗୁଡ଼ାକ ଆସିଛି, ସେଗୁଡ଼ାକ ସବୁ education policy 15-20 year program, whether 15-20 year program ସେଇଟା ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟେବଲ୍, ସେଇଟା ଷ୍ଟେଟ୍ ସ୍ପେସିଫିକ୍ ନା ନାହିଁ। ଓଡ଼ିଶାର ସଦାବେଳେ ଆମେ କହି ଆସିଛୁ equity with excellence, excellence with equity.
ବିଭିନ୍ନ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲରମାନଙ୍କ ସାଥିରେ, ବିଭିନ୍ନ କଲେଜର ପ୍ରିନ୍ସିପାଲମାନଙ୍କ ସାଥିରେ ଏବଂ ଶିକ୍ଷାବିତ୍, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି ଶିକ୍ଷାବିତ୍ମାନଙ୍କ ସାଥିରେ ଆଜି ଆଲୋଚନା ଚକ୍ର ଅନୁଷ୍ଠିତ ହେଲା। ଡ୍ରାଫ୍ଟ ପଲିସିରେ ବିଭିନ୍ନ ଦିଗ ପ୍ରତି ସେମାନେ ନିର୍ଦ୍ଦେଶ ଦେଇଛନ୍ତି। ତେଣୁକରି ସବୁ ଦିଗ ଗୁଡ଼ାକ ଆଲୋଚନା କରାଯାଇଛି। ଓଡ଼ିଶା ପରିପ୍ରେକ୍ଷୀରେ କେଉଁଟା ଭଲ ହେବ, ଆମେ ତାକୁ ସଜେସନ୍ ଦେଲାବେଳେ ଦେବୁ।
ଜାତୀୟ ଚିଠା ଶିକ୍ଷାନୀତି ଉପରେ ଆସନ୍ତା 31 ସୁଦ୍ଧା ସବୁ ରାଜ୍ୟ ସେମାନଙ୍କ ମତାମତ କେନ୍ଦ୍ର ପାଖରେ ଉପସ୍ଥାପନ କରିବେ। ଏଥିରେ ପରିବର୍ତ୍ତନ ପାଇଁ ଓଡ଼ିଶା କେନ୍ଦ୍ରକୁ କ'ଣ ପ୍ରସ୍ତାବ ଦେଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁ, ଏମ୍ବିସି ନ୍ୟୁଜ୍।